ଫ୍ରେଣ୍ଡ, ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ ଲୁସିଙ୍ଗା ବା ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଏକ ଭେକେନ୍ସିଟି ବାହାରିଛି, ଯେଉଁ ଭେକେନ୍ସିରେ ଯୋଗାଣ ସହାୟକ ପାଇଁ ଭେକେନ୍ସିଟି ରହିଛି। ଆପଣମାନେ ଏଥିରେ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କର ସାଲାରୀ କ'ଣ ରଖିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ କେତେ ମାଗିଛି, ସବୁକିଛି ଡିଟେଲ୍ସ କହିବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ କହୁଛି କି ଏଥିରେ ଏଜ୍ ଲିମିଟ୍ କେତେ ମାଗିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 21ରୁ 35 ଆପଣଙ୍କର ଏଜ୍ ମାଗିଛି। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗିଛି। ଯଦି ଆପଣମାନେ ମିନିମମ୍ 10th pass କରିଥିବେ, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଯଦି +2, +3 ଥିବ, ଯାହା ବି ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହୁଛି, ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବାର ନାହିଁ। ଆପଣମାନେ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ମିନିମମ୍ 10thରେ ଯଦି ଆପଣମାନେ 30% ମାର୍କ ରଖିଥିବା ନିହାତି ଦରକାର। ତା ସହିତ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ ରହୁଛି 6000 ଟଙ୍କା। ଷ୍ଟାର୍ଟିଂରୁ ଆପଣଙ୍କର ସାଲାରୀ ରଖୁଛି, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ତ ଏଠି ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ ନା ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଲାଗିବ, ଯେମିତିକି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର all educational certificate xerox, photo, caste certificate, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁର ବି ଡିଟେଲ୍ସ ସବୁ ଲାଗିବ। ତାପରେ ଆପଣମାନେ ଏଠି ଆପ୍ଲାଏ କେମିତି କରିବେ? ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ବହୁତ ସିମ୍ପଲ୍। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଏଇଭଳି ଗୋଟେ ଫର୍ମ ଗୋଟେ ପଳେଇ ଆସିବ। ତ ଏଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏଇ ଫର୍ମଟିକୁ ଆପଣମାନେ ବାସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ପୋଷ୍ଟାଲ ଦ୍ୱାରା। ତ ଦେଖନ୍ତୁ, ଏଇଠି ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଏଇଠି ଆପଣଙ୍କର ଫଟୋ ଦେଇଦେବେ, ଆପଣଙ୍କର ନାଁ ବା ଫାଦର୍ସ ନେମ୍, ଆମର permanent address, present address, nationality, religion, ଏସବୁକୁ ଆପଣମାନେ ଏଇଠି ଭଲ ଭାବରେ ପଢ଼ିକି, ଆହୁରି ବହୁତ ଗୁଡ଼ାଏ ଅଛି। ଆପଣ କେବେ ଏଇଠି ମେଟ୍ରିକ୍ ପାସ୍ କରିଛନ୍ତି, କେଉଁ ମସିହା, କେତେ ପରସେଣ୍ଟ ଅଛି, ମାର୍କ କେତେ, ସବୁକିଛି ଡିଟେଲ୍ସ ଲେଖିଦେବେ। ଆପଣଙ୍କର ଏଇଠି ଦେଖନ୍ତୁ, ମୋବାଇଲ ନମ୍ବର, କାଟାଗୋରୀ, ଆପଣଙ୍କର ପ୍ଲେସ୍, ଡେଟ୍, ସାଇନ୍ ସବୁକିଛି ଅଛି। ଏଇସବୁ ଡକୁମେଣ୍ଟ ବି ଲାଗିବ। ତ ଆପଣମାନେ ପଢ଼ିକି ଏସବୁର ଡକୁମେଣ୍ଟର ଜେରକ୍ସ ସବୁ ଦେଇପାରିବେ। ୟାକୁ ଧରି ରଖିବେ, ତା ସହିତ ଆପଣଙ୍କର ଡକୁମେଣ୍ଟ ରଖିବେ। ସବୁକୁ ଆପଣମାନେ ନେଇକି ପୋଷ୍ଟାଲ ସାହାଯ୍ୟରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ସ୍ପିଡ଼ ପୋଷ୍ଟ କେଉଁ ଆଡ୍ରେସରେ କରିବେ? ତ ଦେଖନ୍ତୁ, ତ ସ୍ପିଡ଼ ପୋଷ୍ଟ ଆପଣମାନେ ଏଇ ଆଡ୍ରେସରେ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ କରିବାର ଲାଷ୍ଟ ଡେଟ୍ଟି ରହୁଛି 1/11/2022, ସରି, 10/11/2022 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଇ ସମୟ ସୀମା ଭିତରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। ତାପରେ ସେମାନଙ୍କ ତରଫରୁ ଆପଣଙ୍କ ମୋବାଇଲ ନମ୍ବରକୁ କଲ୍ କିମ୍ବା ମେଲ୍ ଆସିପାରେ। ତ ୟାର ଡିଟେଲ୍ସ କହିଦେଲି, 10th pass ଆବଶ୍ୟକ। ଯଦି ଆପଣମାନେ ମିନିମମ୍ 10th pass, ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏକ୍ଜାମ୍ ନାହିଁ, ମାର୍କ ଅନୁସାରେ ସିଲେକ୍ସନ୍ ହେଉଛି। ସାଲାରୀ ଷ୍ଟାର୍ଟିଂରୁ 6000। ଯଦି ଆପଣମାନେ ଲୁସିଙ୍ଗା ପଞ୍ଚାୟତ ଅଫିସର ପାଖାପାଖିର ଲୋକ ହୋଇଥିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ଯାଆନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସିଟି ବାହାରିଛି। ତ ଏଇଭଳି ଆପଣମାନେ ପ୍ରତ୍ୟେକଟି ଜିଲ୍ଲାରେ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକଟି ବ୍ଲକର, ପ୍ରତ୍ୟେକଟି ଜିଲ୍ଲାର ନ୍ୟୁଜ୍ ଆପଣମାନଙ୍କୁ ଦେବି, ପ୍ରତ୍ୟେକଟି ଭେକେନ୍ସିର ଅପଡ଼େଟ୍ ଦେବି। ଆପଣମାନେ ବହୁତ ସହଜରେ ଜାଣିପାରିବେ, ସେଥିରେ ଆପ୍ଲାଏ କରିପାରିବେ। Thank you.